ଚମ୍ପୁଆ ଉପଖଣ୍ଡର ଯୋଡ଼ା ଓ ଝୁମ୍ପୁରା ତୁଳନାରେ ଚମ୍ପୁଆ ଏନ୍ଏସିରେ ରହୁଥିବା ସଂଖ୍ୟା ଲଘୁ ସମ୍ପ୍ରଦାୟର ଲୋକମାନଙ୍କ କ୍ଷେତ୍ରରେ କରୋନା ଟିକାକରଣ କମ୍ ହେଉଥିବାରୁ ପ୍ରଶାସନ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଏହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଜମାତର ମୁଖ୍ୟଙ୍କୁ ନେଇ ଏକ ବୈଠକ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ ଓ ଶିଶୁରୋଗ ବିଶେଷଜ୍ଞ ସୁନାରାମ ମୁର୍ମୁ ଟିକାକରଣ ଓ କରୋନା ରୋଗର ଭୟାବହତା ବିଷୟରେ ମତ ରଖିଥିଲେ। ଏହି ବୈଠକରେ ସାମାଜିକ ଗଣମାଧ୍ୟମରେ ବାହାରୁଥିବା ବିଭିନ୍ନ ଖବର ଓ ଭିଡିଓ ଦ୍ୱାରା ପ୍ରଭାବିତ ହୋଇ ଲୋକେ ଟିକାକରଣଠାରୁ ଦୂରେଇ ଯାଉଥିବା ଏମ୍ଡି ମୁଦାସିର ସୂଚନା ଦେବା ପରେ ଉପଜିଲ୍ଲାପାଳ ଏପରି ବିଭ୍ରାନ୍ତିକର ଖବରଠାରୁ ଦୂରେଇ ସମସ୍ତେ ଆଗକୁ ଆସି ଟିକାକରଣରେ ସାମିଲ ହେବାକୁ କହିବା ସହ ମୌଲାନାଗୋଡ଼ା ମୁସଲିମ ବସ୍ତି ଓ ଅଲିନଗର ଜମାତ ସଦସ୍ୟମାନେ ନିଜ ଅଞ୍ଚଳର ସ୍ଥାନ ଚିହ୍ନଟ କରି ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଲେ ଉକ୍ତ ସ୍ଥାନରେ ଟିକାକରଣ କରାଯିବ ବୋଲି କହିଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।